ସାରିଛି। ପିଲାମାନଙ୍କର ଭବିଷ୍ୟତ ଆଗକୁ ସେମାନେ କ'ଣ କରିବେ, କ'ଣ ନ କରିବେ, ତାକୁ ଅଙ୍କକଷା କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରସଙ୍ଗ ଏବେ ବି ଚର୍ଚ୍ଚା ଭିତରେ, ସେ ପ୍ରସଙ୍ଗଟି ହେଉଛି ଯେ ପିଲାମାନଙ୍କର ତ ପରୀକ୍ଷା ଫଳାଫଳ ଆସିଛି, ସରକାର ମଧ୍ୟ ଡିଣ୍ଡିମ ପିଟୁଛନ୍ତି, ବିଗତ ବର୍ଷ ଅପେକ୍ଷା ରେକର୍ଡ ସ୍ତରର ଫଳାଫଳ ଆସିଛି, ଏଥର ବହୁତ ଭଲ କରିଛନ୍ତି ପିଲାମାନେ, 85.28% ହେଉଛି ଉତ୍ତୀର୍ଣ୍ଣ ହାର। କିନ୍ତୁ ପ୍ରଶ୍ନ ଉଠୁଛି, ସେ ପିଲାମାନଙ୍କର ଭବିଷ୍ୟତ କେତେ ସୁନିଶ୍ଚିତ, ସେ ପିଲାମାନଙ୍କର ଭବିଷ୍ୟତ କେତେ ଉଜ୍ଜଳ? ଏଇଥିପାଇଁ ଆମେ ପ୍ରଶ୍ନ ରଖୁଛୁ, କାରଣ ମୋଟ ଉପରେ ଆମେ ଯଦି 60%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ପିଲାଙ୍କ ପରିସଂଖ୍ୟାନ ହାତକୁ ନେବା, A1ରେ 2416, A2ରେ 23,490, B1ରେ 62,193 ଏବଂ B2ରେ 1,02,395 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ମୋଟ ଉପରେ 1,90,494 ଜଣ ଛାତ୍ରଛାତ୍ରୀ 60%ରୁ ଅଧିକ ମାର୍କ ରଖିଛନ୍ତି। ମୋଟ ଏଥର ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ, ସେ ପରିସଂଖ୍ୟାନକୁ ମଧ୍ୟ ଯଦି ଦେଖିବା, ତାହା ହେଉଛି 5,90,982 ଜଣ ପିଲା ବା ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତା ଭିତରୁ 1,90,494 ଜଣ 60%ରୁ ଅଧିକ ନମ୍ବର ରଖିଛନ୍ତି। ପରିସଂଖ୍ୟାନ ଏହା କହୁଛି ଯେ ମାତ୍ର 38% 60%ରୁ ଅଧିକ ନମ୍ବର ରଖିଛନ୍ତି। ଆଉ 62% ପିଲାଙ୍କର ପରୀକ୍ଷା ଫଳ 60%ରୁ କମ୍ ରହିଛି। ଅର୍ଥାତ୍ ସେମାନଙ୍କର ଭବିଷ୍ୟତ ନେଇକି ଗୋଟେ ପ୍ରକାର ପ୍ରଶ୍ନବାଚୀ। ଏଇଥିପାଇଁ ପ୍ରକୃତରେ ସେମାନେ ଗୋଟେ ଉନ୍ନତ ମାନର ଉତ୍କର୍ଷ ଶ୍ରେଣୀର ଶିକ୍ଷା ଲାଭ କରିପାରିବେ କି ବର୍ତ୍ତମାନର ପ୍ରତିଦ୍ୱନ୍ଦିତାମୂଳକ ପରିସ୍ଥିତିରେ, ଯୋଉଠିକି ସିବିଏସ୍ଇ ମିଡିୟମର ପିଲାମାନେ ବା ସିବିଏସ୍ଇ ବୋର୍ଡର ପିଲାମାନେ ସେମାନେ ଆହୁରି ଯଥେଷ୍ଟ ଅଧିକ ମାର୍କ ନେଇକି ସାମ୍ନାକୁ ଆସିବେ? ଏବଂ ଏଥିସହିତ ଆଉ ଗୋଟେ ତୁଳନାତ୍ମକ ଚିତ୍ର ମଧ୍ୟ ରହିବ, ତାହା ହେଉଛି ଯେ ବିଭିନ୍ନ କଲେଜ ଯୋଉ ରହିଛି, ଭୁବନେଶ୍ୱର ହଉ ବା କଟକ ହଉ ବା ପ୍ରମୁଖ କଲେଜ ଓଡ଼ିଶାର ଯାହା ରହିଛି, ସେଠି ଯୋଉ ରହିଥାଏ ଯୋଉ କଟ୍ ଅଫ୍ ମାର୍କ, ସେ କଟ୍ ଅଫ୍ ମାର୍କକୁ ଏଇ ଆମର ଓଡ଼ିଆ ମିଡିୟମ ପିଲାମାନେ ପ୍ରକୃତରେ ସାମ୍ନା କରିପାରିବେ କି? ଏ ପ୍ରସଙ୍ଗରେ ଆଲୋଚନା ଆମ ସହିତ ରହିବ। ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ଧରଣୀଧର ନାଥ ଆମ ସହିତ ଅଛନ୍ତି, ପୂର୍ବତନ ବୋର୍ଡ ସଭାପତି, ଏବଂ ଶିକ୍ଷାବିତ୍ ପ୍ରଫେସର ଆର୍.ଏନ୍. ପଣ୍ଡା ସହିତ ରଘୁନାଥ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କିଶନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ। ଏ ପ୍ରସଙ୍ଗକୁ ଆଲୋଚନା ଭିତରକୁ ନେବା ପୂର୍ବରୁ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ପ୍ରଥମେ ଶୁଣିନେବା।
ଏଥିରେ ଗଲା ବର୍ଷ 88.91 ଉତ୍ତୀର୍ଣ୍ଣ ହାର ଥିଲାବେଳେ ଚଳିତ ବର୍ଷ 91.42 ଉତ୍ତୀର୍ଣ୍ଣ ହାର ରହିଛି। ଆମର ଯେଉଁ ସଫଳତା ହାର, ସେ 60% ଯେଉଁମାନେ ଅଧିକ ପାଉଛନ୍ତି ଗ୍ରେଡେସନ ପାଇକରି ଭଲ ଗ୍ରେଡେସନ, ସେ ହାରରେ ମଧ୍ୟ ଚଳିତ ବର୍ଷ ଆମର 37.87%। ଏବଂ ଏଥିରେ ଆମର ଯେଉଁ କମ୍ପାରିଜନ ଡିଫରେଣ୍ଟ କ୍ୟାଟାଗୋରୀ ଯେଉଁ ରେଗୁଲାର ପିଲାଙ୍କ ଭିତରେ, ସେଥିରେ ଏସ୍ ସି ପିଲା 81.78%, ଏସ୍ ଟି ପିଲା 83.67%, ଜେନେରାଲ 88.63% ଉତ୍ତୀର୍ଣ୍ଣ ହାର ରହିଛି, ଯାହାର କି ଆଭରେଜ ହେଉଛି 85.28।
ମନ୍ତ୍ରୀ ତାଙ୍କ ହିସାବରେ ଆକଳନ କରିଛନ୍ତି, ସମୀକ୍ଷା ତାଙ୍କ ହିସାବରେ ତର୍ଜମା କରାଯାଇଛି, ଯୋଉଠିକି 60%ରୁ ଅଧିକ ପିଲାଙ୍କ ସଂଖ୍ୟା ଦେଖାଯାଉଥିଲା। ବିଗତ ବର୍ଷର ଚିତ୍ର ଯାହା ରହିଥିଲା, ଚଳିତ ବର୍ଷର ଚିତ୍ର ପାଖାପାଖି ସମାନ। ତେଣୁ ତା ଉପରେ ବେଶୀ ତର୍ଜମା କରାଗଲା ନାହିଁ, ବରଂ ଗ୍ରୁପିଜିମ୍ କରାଗଲା, ଅର୍ଥାତ୍ ଆଦିବାସୀ ପିଲାମାନେ କେତେ ସଫଳତା ପାଇଛନ୍ତି ଏବଂ ଅନ୍ୟାନ୍ୟ ବର୍ଗର ପିଲାମାନେ କେତେ ସଫଳତା ପାଇଛନ୍ତି। ସେ ସଫଳତା ଯେତିକି ଗୁରୁତ୍ୱପୂର୍ଣ୍ଣ, ପିଲାମାନଙ୍କର ଭବିଷ୍ୟତ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ସିଧାସଳଖ ଆଲୋଚନାକୁ ଯିବା। ଡକ୍ଟର ଧରଣୀଧର ନାଥ ଏବଂ ଶିକ୍ଷାବିତ୍ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରଘୁନାଥ ପଣ୍ଡା, ମୁଁ ପ୍ରାଥମିକ ଭାବେ ସହରାଞ୍ଚଳ କଥା ଗୁରୁତ୍ୱ ରଖିବି ଏବଂ ଓଡ଼ିଶାର ପ୍ରମୁଖ କଲେଜର ଯୋଉ କଟ୍ ଅଫ୍ ମାର୍କକୁ ତର୍ଜମା କରିବି। ପ୍ରକୃତରେ ଓଡ଼ିଆ ବୋର୍ଡରୁ ପାସ୍ କରିଥିବା ପିଲାମାନଙ୍କର ସ୍ଥାନ ସେଠି କେତେ ରହିଛି ଆଉ କେତେ ସୁଦୃଢ଼ ଆମେ କହିପାରିବା ଇଏ ପରୀକ୍ଷା ଫଳକୁ ଦେଖିଲେ?
ବର୍ତ୍ତମାନ ତ ବହୁତ ଭୟ ଲାଗୁଛି, ଓଡ଼ିଆ ମିଡିୟମ ପିଲାଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହେଇଛି ବୋଲି ମୁଁ କହିବି। କାହିଁ ଦେଖନ୍ତୁ, 2400 ପିଲା ଆମେ 90% ଉପରେ ରଖିଲେ। କେବଳ ଭୁବନେଶ୍ୱର, କଟକ ଆଉ ଯୋଉ ଆମର ପ୍ରମୁଖ ସହର ଅଛି ବା ଯୋଉ କଲେଜ ଗୁଡାକ ନାମ କରିଛନ୍ତି ଆଉ ପିଲାମାନେ ପଢିବା ପାଇଁ ଆପ୍ଲାଏ କରନ୍ତି, ଯେ ତାକୁ ହାର କରିଦିଆଯାଏ, ସେଠି 4000 ସିଟ୍ ମିନିମମ୍ ପଳେଇ ଆସିବ ଆମର ମାନେ ସେଇ କଲେଜ ମାନଙ୍କୁ। 90% ଉପରେ ସିନା ଆମର 2400 ରହିଲେ। ଗତ ବର୍ଷ ବିଜେବି କଲେଜର କଟ୍ ଅଫ୍ ମାର୍କ ଥିଲା 91%, ଆଉ ରେଭେନ୍ସା କଲେଜର କଟ୍ ଅଫ୍ ମାର୍କ ବି ସେଇଭଳି ଥିଲା। ତାହେଲେ ଏଇ 2400ରୁ ବି ଗୁଡାଏ ପିଲା ସେଇ କଲେଜ ମାନଙ୍କରେ ନାମ ଲେଖିବାକୁ ପାଇବେନି। କାହିଁକି ପାଇବେନି? ଭୁବନେଶ୍ୱର ଆଉ କଟକରେ ଯେତେ ଆମର ପବ୍ଲିକ ସ୍କୁଲ ଅଛି, ଆପଣ ଯୋଉ ସ୍କୁଲର ଆନାଲିସିସ୍ କରିବେ, ସେଇ ସ୍କୁଲରେ 90% ପାଇବା ପିଲା ହଉଛନ୍ତି 80%, 85% ପିଲା 90% ଉପରେ ଯାଆନ୍ତି।
ଏକଦମ।
କିନ୍ତୁ ଆମର ଓଡ଼ିଆ ସ୍କୁଲରେ ଆମେ ବହୁତ ଖୁସି ହେଇଯାଉଛୁ ଯେ ଗତ ବର୍ଷ ଆମର 36% ଥିଲା, ଏଇ ବର୍ଷ ଆମର 37% ହେଇଗଲା, 90% ଆମର ହେଇଗଲା। ଯଦି ଆମେ ବିଫଳତାକୁ ଯଦି ହିସାବ କରିବାକୁ ନେବା, ତାହେଲେ ବିଫଳତାକୁ ଆମେ ସଫଳତାରେ ପରିପ୍ରକାଶ କରିପାରିବା, ଆମେ ତାକୁ କରେଇ ପାରିବା। କିନ୍ତୁ ଆମେ ସବୁବେଳେ କଣ କରୁଛୁ? ଆମ ବିଫଳତାଟାକୁ ଲୁଚେଇ ଦେବା ପାଇଁ ସାମାନ୍ୟ ସଫଳତାକୁ ଆମେ ଗୋଟେ ଘୋଡ଼ଣୀ କରିବାରେ ଚେଷ୍ଟା କରୁଛୁ
ଏବଂ ବହୁତ ଜୋରରେ ପ୍ରଚାର କରୁଛେ, ବହୁତ ଜୋରରେ ତାକୁ କହୁଛେ ଯେ ଆମେ ଏତେ ପରିମାଣର ସଫଳତା ଆଣିଲୁ, ରେକର୍ଡ ସ୍ତରର ସଫଳତା ଆଣିଲୁ। ଡକ୍ଟର ଧରଣୀଧର ନାଥ, ଏଠି ଆମେ 38% ପିଲାଙ୍କ କଥା ଯେତେବେଳେ ତର୍ଜମା କରୁଛେ, ଆର ଭାଗଟିକୁ ମଧ୍ୟ ଦେଖିବାକୁ ପଡିବ, ଯୋଉ 62% ପିଲା ରହିଲେ, ଯୋଉମାନେ କି 60 ଶତକଡ଼ାରୁ କମ ମାର୍କ ରଖିଛନ୍ତି, ପ୍ରକୃତରେ ସେମାନଙ୍କର ଭବିଷ୍ୟତ ମଧ୍ୟ ଚିନ୍ତା କରିବାକୁ ପଡିବ। ସରକାର ଡିଣ୍ଡିମ ପିଟୁଛନ୍ତି ଯେ ରେକର୍ଡ ସ୍ତରର ସଫଳତା, ଏଥର 30, କ୍ଷମା କରିବେ, ପାଖାପାଖି 85.28 ପରସେଣ୍ଟେଜର ଫଳାଫଳ ହେଇଛି, ତେଣୁ ସରକାର ଏଥର ରେକର୍ଡ କରିଛନ୍ତି, କିନ୍ତୁ ପିଲାମାନଙ୍କର ଭବିଷ୍ୟତ ସେ ରେକର୍ଡ ଛୁଇଁବ କି ନାହିଁ?
ଦେଖନ୍ତୁ, ଏଇ ଯୋଉ ପରିସଂଖ୍ୟାନର ଚିତ୍ର, ଏଇ ଯୋଉ ପରିସଂଖ୍ୟାନର ପରିଣୟକୁ ନେଇକି ଗଣଶିକ୍ଷା ବିଭାଗ ଏବଂ ବୋର୍ଡ ଖୁସି ହବାର କୌଣସି କାରଣ ନାହିଁ। କାରଣ ଆମେ ଦେଖୁଛେ A1, A2ରେ 25,906 ଜଣ ଛାତ୍ରଛାତ୍ରୀ ଏବଂ B1, B2ରେ ଠିକ ସେମିତି 1,64,528 ଜଣ ଛାତ୍ରଛାତ୍ରୀ ମୋଟ ଉପରେ ଆମେ ଯାହାକୁ କହୁଛେ 37.8%।
ରହିଛନ୍ତି।
ତାହେଲେ ଯୋଉ ବାକି ରହିଲେ, କୁହନ୍ତୁ, ମନେ କରନ୍ତୁ ଏଇ ଯୋଉ 62% ରହିଲେ, ଯୋଉମାନେ 60% ତଳେ ରହିଛନ୍ତି, ତାହେଲେ ସେମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଅନ୍ଧକାର ପରିପୂର୍ଣ୍ଣ।
ରହିଛନ୍ତି,
ତେଣୁ ଏପରି ଏକ ସମସ୍ୟାକୁ ଦୂର କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷଙ୍କ ପାଖରେ ଗୋଟେ ଅଛି କଣ ନା ମେଜିକ ବାଡି ଅଛି। ଇଏ କୁହୁକ ବାଡି ଅଛି। ସେ କୁହୁକ ବାଡିଟା କଣ ନା ଏଇ ପରୀକ୍ଷା ଫଳ ବାହାରିଲା ପୂର୍ବରୁ ବୋର୍ଡରେ କେତେ ପ୍ରତିଶତ ଆମେ ଅଧିକା କରିବା। ଏ ବର୍ଷ ଯେମିତି 85.28 ହେଇଛି, ଇଏ ଗୋଟେ ମେଜିକ ବାଡି ଦ୍ୱାରା ହେଇଛି। ଆ ପୂର୍ବରୁ ବୋର୍ଡର ଏକ୍ଜାମିନେସନ କମିଟି ଅଛି, ସେଠି ସେମାନେ ଆଲୋଚନା କରିଛନ୍ତି। ଆଲୋଚନା କରିକିରି ସେମାନଙ୍କର ଯାହାକୁ ହାର୍ଡ କେସ୍ ରୁଲ ବୋଲି ଆମେ କହୁଛେ, ସେ ରୁଲକୁ ପ୍ରୟୋଗ କରିକିରି ବର୍ତ୍ତମାନ କରିଦେଇଛନ୍ତି 85.28। କିନ୍ତୁ ଯେଉଁ ପିଲାମାନେ 60% ତଳେ ରହିଲେ, ଯେଉଁମାନଙ୍କ ସଂଖ୍ୟା ହେଉଛି 3,11,000, ସେମାନଙ୍କର ଭାଗ୍ୟ କଣ ହବ? ଏଥିପାଇଁ ଭାରତ ସରକାର ବିଭିନ୍ନ କମିଟି ଏବଂ କମିଶନ, କାରଣ ବର୍ତ୍ତମାନ ଶିକ୍ଷା ହେଉଛି କନକରେଣ୍ଟ ଲିଷ୍ଟରେ ଅଛି। ଶିକ୍ଷା ତ ବର୍ତ୍ତମାନ ଷ୍ଟେଟ୍ ଲିଷ୍ଟରେ ନାହିଁ। 1919 ମସିହାରେ ଯୋଉ ଭାରତ ସରକାର ଆଇନ କହୁଛେ ଆମେ 1919 ଆକ୍ଟ କହୁଛେ, ସେଇ ଦିନ ଠାରୁ ଇଏ ହଉଛି ଶିକ୍ଷା ଥିଲା ଟ୍ରାନ୍ସଫର୍ଡ ସବଜେକ୍ଟ। କିନ୍ତୁ 46ତମ ସମ୍ବିଧାନ ପରେ ଇଏ ହଉଛି ବର୍ତ୍ତମାନ କନକରେଣ୍ଟ ଲିଷ୍ଟରେ ଅଛି। ତେଣୁକରି ବିଭିନ୍ନ କମିଶନ କମିଟି ଯୋଉମାନେ ବସିଛନ୍ତି, ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଯୋଉ ପିଲା ଗୁଡାକ କମ ପରସେଣ୍ଟେଜ ମାର୍କ ରଖୁଛନ୍ତି, ସେମାନେ କରିବେ କଣ? ସେମାନେ ଡିପ୍ଲୋମା ପଢିବେ। ଚଳିତ ବର୍ଷ ଠାରୁ ନବମ ଶ୍ରେଣୀରେ ସରକାର କରିଛନ୍ତି IT ଏବଂ ଟ୍ରାଭେଲ ଟୁରିଜିମ, ଏ ବିଷୟ ସବୁ ଅନ୍ତର୍ଭୁକ୍ତ କରିଛନ୍ତି। ଯଦି ଗଣଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାର ଚିନ୍ତା କରନ୍ତେ, ଯୋଉ ପିଲାମାନେ 60% ତଳେ ନମ୍ବର ରଖୁଛନ୍ତି, ଯୋଉମାନଙ୍କର ଭାଗ୍ୟ ହେଉଛି ଅନ୍ଧକାର ପରିପୂର୍ଣ୍ଣ, ଭଲ ଭଲ କଲେଜରେ ସେମାନଙ୍କର ଯୋଉ ଆଶା ଗୋଟେ ମୁଁ ଆଡମିସନ କରିବି କି, ସେ ଧୂଳିସାତ। ପିତାମାତାଙ୍କର ଯୋଉ ସ୍ୱପ୍ନ, କାରଣ ଏଇ ପିଲାମାନେ ନିମ୍ନ ମଧ୍ୟବିତ୍ତ ପରିବାରର, ଖଟିଖିଆ ପରିବାର, ଏମାନେ କୋଉ ଧନିକ ଶ୍ରେଣୀର ନୁହନ୍ତି। ସେମାନଙ୍କ ଭାଗ୍ୟ ପାଇଁ କଣ ସରକାର ଚିନ୍ତା କରିବାର ଅବକାଶ ନାହିଁ? ତାହେଲେ ସେମାନଙ୍କୁ ଆମ ସ୍କିଲ୍ ଡେଭଲପମେଣ୍ଟ କେମିତି କରିବା? ସିଙ୍ଗାପୁର ଭଳିଆ ଗୋଟେ ଛୋଟିଆ ରାଜ୍ୟରେ, ଅନ୍ୟ ବିଦେଶରେ ପିଲାମାନେ ଯୋଉମାନେ ମେଟ୍ରିକ ପାସ୍ କରୁଛନ୍ତି, ସେମାନଙ୍କୁ ପଢୁଥିଲା ସମୟଠୁ ସେମାନଙ୍କୁ ବିଭିନ୍ନ ଭୋକେସନାଲ ବିଷୟରେ ଶିକ୍ଷା ଦିଆଯାଉଛି। ଫଳରେ ପାସ୍ କରିସାରିଲା ପରେ ସେମାନେ କିଏ କୋଉ ସେଲୁନରେ କାମ କରୁଛି, କିଏ ବ୍ୟୁଟିସିଆନ ହେଇପାରୁଛି, କିଏ ମେକାନିକଟି ହେଇପାରୁଛି। ସେମାନଙ୍କର ଯୋଉ ଅନ୍ତର୍ନିହିତ ପ୍ରତିଭା ଅଛି, ଯୋଉ ସ୍କିଲ୍ ଅଛି, ସେଇ ସ୍କିଲ୍ଟା ପ୍ରପର ଭାବରେ ତାଲିମ ପାଇପାରୁଛନ୍ତି।
ନିଶ୍ଚିତ ଭାବେ ଇଏ ତ ଗୋଟେ ବିକଳ୍ପ ବାଟ ହେଇପାରେ, କିନ୍ତୁ କଥା ହଉଛି ଯୋଉ ଉତ୍କର୍ଷତା ଅନ୍ତତଃ ପିଲାମାନଙ୍କ ଠାରୁ ଆଶା କରାଯାଉଛି, ସେଇଭଳି ଆମେ ଭିତ୍ତିଭୂମି ପ୍ରକୃତରେ ପିଲାମାନଙ୍କୁ ଯୋଗେଇ ପାରୁଛେ କି? ସେଇଭଳି ପ୍ରକାର ପରିବେଶ ଆମେ ପିଲାମାନଙ୍କୁ ଯୋଗେଇ ପାରୁଛେ କି? ଯଦି ଯୋଗେଇ ପାରୁନାହାନ୍ତି, ତାହେଲେ ଆମେ ପିଲାମାନଙ୍କୁ ମଧ୍ୟ ଦୋଷ ଦେଇକି କୌଣସି ସେଥିରୁ ମାନେ ସୁଫଳ ମଧ୍ୟ ସାମ୍ନାକୁ ଆସିବନି। ମୁଁ ଟିକେ ଆପଣଙ୍କୁ ଅଟକଉଛି, କିଶନ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। କିଶନ, ଆପଣ ପିଲାମାନଙ୍କ ସହିତ ଦୀର୍ଘ ସମୟ ବିତେଇକି ଆସିଲେ, ସେମାନଙ୍କର ଆଶା, ସେମାନଙ୍କର ଯୋଉଭଳି ଭାବେ ପ୍ରତିକ୍ରିୟା ରହିଲା ରେଜଲ୍ଟ ବାହାରିଲା ପରେ, ସେ ସବୁ କିଛି ଦେଖିକି ଆସିଲେ। ବର୍ତ୍ତମାନ ପ୍ରସଙ୍ଗରେ କୁହାଯାଇ ପାରିବ କି ପିଲାମାନଙ୍କର ଆଶା ତ ଯେଉଁମାନେ ଯେତିକି ପରିଶ୍ରମ କରିଥିଲେ ସେଇ ଅନୁସାରେ ଫଳ ପାଇଛନ୍ତି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ଢାଞ୍ଚାରେ ପିଲାମାନଙ୍କୁ ପଢ଼ାଯିବା କଥା ପ୍ରକୃତରେ ସେ ପ୍ରତିଫଳନ ଆସୁଛି କି ଏବଂ ରେଜଲ୍ଟକୁ ଆଧାର କରିକି ଆମେ ତାକୁ କହିପାରିବା କି?
ନିଶ୍ଚିତ ରୂପେ ବର୍ତ୍ତମାନ ଗୁଣାତ୍ମକ ମାନ ବେଶୀ ଗୁରୁତ୍ୱପୂର୍ଣ୍ଣ। ଦିନ ଥିଲା ପଚରା ଯାଉଥିଲା ଯେ ପିଲା ମେଟ୍ରିକରେ ପାସ୍ କଲା କି ନାହିଁ, କିନ୍ତୁ ଏବେ ପଚରା ଯାଉଛି ମେଟ୍ରିକରେ କେତେ ପ୍ରତିଶତ ରଖିଲା। ପାସ୍ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ, ପିଲା କେତେ ପ୍ରତିଶତ ରଖିଲା। ଯଦି ପରିସଂଖ୍ୟାନ କଥା କହିବି, ଯୋଉଟା 90% ଗୋଟେ ସବୁଠୁ ଉତ୍କର୍ଷ ର୍ୟାଙ୍କ ବୋଲି କୁହାଯାଏ, ଆଉ ଜାଣିକି ଆଶ୍ଚର୍ଯ୍ୟ ହେବେ, ମାତ୍ର 0.48% ମାତ୍ର, ଅର୍ଥାତ୍ 1% ତ ଦୂରର କଥା, 0.5% ପିଲା ବି 90% ପାଇନାହାନ୍ତି। ସମୁଦାୟ ପାସ୍ ହାରର ମାତ୍ର 0.48% ପିଲା 90% ପାଇଛନ୍ତି। ଆଉ ଯୋଉ 60% ଆଲୋଚନା କରାଯାଉଛି, ପ୍ରକୃତ 60% ଉପରକୁ ରହିଲେ ହୁଏତ ପିଲାର ଭବିଷ୍ୟତ ଟିକେ ସୁଧୁରିଯିବ, ପିଲା ଟିକେ ଭଲ ଜାଗାରେ ପାଠ ପଢିପାରିବ, କ୍ୟାରିୟର ପାଇଁ ଗୋଟେ ବଡ ସ୍କୋପ ରହିଛି। ସେ ସଂଖ୍ୟା ହଉଛି ଆପଣ ଯେମିତି କହିଲେ 38%। ପିଲାଙ୍କର କହିବା କଥା ପ୍ରକୃତରେ ସେମାନେ ପରିଶ୍ରମ କରିଛନ୍ତି ଯେତିକି ସେ ଅନୁସାରେ ମାର୍କ ପାଇଛନ୍ତି, କିନ୍ତୁ ପ୍ରକୃତରେ ପିଲା 60% ଉପରକୁ ରେଜଲ୍ଟ କରିବ, 90% ଉପରକୁ ରେଜଲ୍ଟ କରିବ, ସେଥିପାଇଁ ଗୋଟେ ବଡ ଦାୟିତ୍ୱ ହେଲା ସ୍କୁଲର ଭିତ୍ତିଭୂମି ଆଉ ସ୍କୁଲର ଶିକ୍ଷକଙ୍କ ଉପରେ। ଆଉ ଅନେକ ଓଡିଆ ସ୍କୁଲର ଅବସ୍ଥା ଯାହା, ସେଠିରେ ପିଲାଙ୍କୁ ଆପଣ କହିବେ କାହିଁକି 90% ମାର୍କ ରଖିଲେନି, ଇଏ ଗୋଟେ ବଡ ନାଇନସାଫି, ବଡ ବେଇମାନି ହବ ପିଲାଙ୍କ ସହିତ ଯଦି ଆପଣ ପ୍ରକୃତରେ ଆଲୋଚନା କରିବେ। ପିଲା ଯଦି ଆମର ସ୍କୁଲ କୋଉଠି 5ଟା ସ୍କୁଲରେ ଗୋଟିଏ କ୍ଲାସରେ ଗୋଟିଏ ଟିଚର, କିଛି ଦିନ ତଳେ ଆମେ ଦେଖାଉଥିଲେ ମୟୂରଭଞ୍ଜରେ 5ଟା କ୍ଲାସରେ ଗୋଟିଏ ଟିଚର, ସେଠି ପିଲାକୁ ଆପଣ ପଚାରିବେ ଆପଣ 60% ଉପରକୁ କାହିଁକି ରଖିଲେନି, ସେ ପିଲାର ମାନସିକତା କଣ ଥିବ ସେ ବିଚାରଯୋଗ୍ୟ। କିନ୍ତୁ ଏଠି କେବଳ କୁହାଯାଇପାରିବ ଅଭିଭାବକ ରେଜଲ୍ଟ ବାହାରି ସାରିଛି, ଅଭିଭାବକ ଏବେ ପିଲାଙ୍କ ଉପରେ ଚାପ ପକେଇବା ଉଚିତ ନୁହେଁ, କାହିଁକି ଅଧିକ ମାର୍କ ରଖିଲୁନି।
ଆମେ ତର୍ଜମା କରୁଛେ ପ୍ରକୃତରେ ପିଲାମାନଙ୍କର ଯୋଉ ଫଳାଫଳ ସାମ୍ନାକୁ ଆସିଛି, ପିଲାମାନଙ୍କର ଭବିଷ୍ୟତକୁ ନେଇ ତର୍ଜମା କରିଛେ, କିନ୍ତୁ ଇଏ ସବୁ ତ ସମସ୍ୟା, ସମାଧାନ କୋଉଠି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଆ ଦେହରେ ପ୍ରକୃତରେ ପରିବର୍ତ୍ତନ କିଭଳି ହେଇପାରିବ। ଅତିଥିମାନେ ଅଛନ୍ତି, ମୁଁ ସିଧାସଳଖ ପ୍ରଫେସର ଆର୍ ଏନ୍ ପଣ୍ଡା ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ପ୍ରକୃତରେ ଆର ସମାଧାନ କୋଉଠି? ପିଲାମାନଙ୍କର ପରୀକ୍ଷା ଫଳ ବାହାରିଲା, ପିଲାମାନେ କୋଉଠି ବିଫଳ ହେଲେ, କୋଉଠି ସେମାନଙ୍କର ଉତ୍କର୍ଷତା ବଢିଲା ନାହିଁ, ଇଏ ତ ତର୍ଜମାର ବିଷୟ, କିନ୍ତୁ ସମାଧାନ ମଧ୍ୟ ଆସିବା ଦରକାର। ଭିତ୍ତିଭୂମି ନାହିଁ କହିକି ଆମେ କେବଳ ସରକାରଙ୍କୁ ଦୋଷ ଦେବା ଆଉ ସରକାର କହିବେ ଆମେ ସଜାଡୁଛୁ, ଇଏ ପରିଣାମ ଭିତରେ ବର୍ଷ ବର୍ଷ ବିତୁଛି ଏବଂ ଗୋଟିଏ ପରେ ଗୋଟିଏ ବର୍ଷ ବିତିବା ଭିତରେ ସରକାର ମଧ୍ୟ ଡିଣ୍ଡିମ ପିଟୁଛନ୍ତି ଯେ ପରୀକ୍ଷା ଫଳ ଆମେ ବଢେଇ ଚାଲିଛେ, ପରୀକ୍ଷା ଫଳରେ ଉତ୍କର୍ଷତା ଆଣିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ପରିଣାମ ଆସୁନି। ଶ୍ରୀଯୁକ୍ତ ପଣ୍ଡା,
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ତିନୋଟି ଭାଗରେ ମୁଁ ଆପଣଙ୍କୁ ବିଭକ୍ତ କରି କହିବି। ଗୋଟିଏ ହେଲା ଶିକ୍ଷାଦାନ ପ୍ରଣାଳୀ। ଆମର ଯୋଉ ଆମେ ଟିଚର ସବୁ ରହିଲୁ ସ୍କୁଲ ମାନଙ୍କରେ ବା କଲେଜ ମାନଙ୍କରେ, ଆମେ ପାଠ ପଢେଇ ଦଉ, ଆମେ ଭାବୁ ମୋର ପଢା ସରିଗଲା, କିନ୍ତୁ ପଢା ସେତେବେଳେ ସରିବ, ଗଛ ପୋତି ଦେଲୁ ହେଇଗଲା ନାହିଁ, ଗଛ ଫଳ ହବ, ଫଳ କେତେ ହେଲା, ସେଇ ଜିନିଷଟା ଉପରେ ଯଦି ଆମେ ପ୍ରତିବର୍ଷ ପ୍ରତି ସ୍କୁଲରେ ପ୍ରତ୍ୟେକ ପ୍ରଧାନ ଗୁରୁଜୀ କୁହନ୍ତୁ ବା ତାଙ୍କର ଯିଏ ଶିକ୍ଷା ନିର୍ଦ୍ଦେଶକ ଅଛନ୍ତି ସିଏ କରନ୍ତୁ, ତାକୁ ଆନାଲିସିସ୍ କରନ୍ତେ। ଯେମିତି ସିବିଏସ୍ଇ ବୋର୍ଡ ଯେତେବେଳେ ରେଜଲ୍ଟ ବାହାରିଯାଏ, ସେ ପ୍ରତ୍ୟେକ ସ୍କୁଲର ରେଜଲ୍ଟକୁ ଆନାଲିସିସ୍ କରେ ଆଉ ସେ କ୍ଲାସର ଟିଚର ମାନଙ୍କୁ ରେଟିଂ କରେ।
ଅର୍ଥାତ୍ ନିୟମିତ ବ୍ୟବଧାନରେ ସମୀକ୍ଷା ହେବା ଦରକାର।
ଏକ ଦ୍ୱିତୀୟ କଥା, ଦ୍ୱିତୀୟ କଥା ହେଲା ଯେ ଆମେ ଯୋଉ ଉତ୍ତରଦାୟିତ୍ୱ, ମାନେ ଆମର ନୋ ହୋପ୍ ଟୁ, ଆମର ଯୋଉଟା ଅଛି, ଆମେ ଭୁଲ କଲୁ ଶାସ୍ତି ନାହିଁ, ଭଲ କଲୁ ତା ପାଇଁ ଆମକୁ ପ୍ରଶଂସା ନାହିଁ।
କାହାର କାର୍ଯ୍ୟ ଦକ୍ଷତା କେତେ ରହିଛି।
ଆମ ଯୋଉ ସମାଜରେ ଆମେ ରହୁଛୁ ସେଇ ଜିନିଷଟାକୁ ନାହିଁ। ଏଣୁ ପ୍ରତ୍ୟେକ ସ୍କୁଲରେ ଯୋଉ ଟିଚର ମାନେ ଅଛନ୍ତି, ପାଠ ପଢଉଛନ୍ତି, ତାଙ୍କୁ ବର୍ତ୍ତମାନ ରେଜଲ୍ଟ ବାହାରିଲା, ଆପଣ ଦେଖିବେ ଆମେ ଆମ ଏଇ ଚ୍ୟାନେଲରେ ସକାଳେ ଆମେ ଡିସ୍କସ୍ କରୁଥିଲେ, କୌଣସି ଗୋଟେ ଛାତ୍ରଛାତ୍ରୀ କହିଲା ନାହିଁ ଯେ ମୋ ରେଜଲ୍ଟକୁ ନେଇକି ମୁଁ ସନ୍ତୁଷ୍ଟ ଅଛି। ଗତଥର ଆମେ ଏଇ ଚ୍ୟାନେଲରେ ଏଇଭଳି ରେଜଲ୍ଟ ବାହାରିଲା ଦିନ ଡିସ୍କସ୍ କରିଥିଲେ ଯେ ଯେତେ ସମୟ ପର୍ଯ୍ୟନ୍ତ ସିବିଏସ୍ଇ ଆଉ ଆଇସିଏସ୍ଇ ବୋର୍ଡର ରେଜଲ୍ଟ ନ ବାହାରିବ, ସେତେ ସମୟ ପର୍ଯ୍ୟନ୍ତ ଆମର ନାମଲେଖା ପ୍ରଣାଳୀ ଓଡ଼ିଶାରେ ଆରମ୍ଭ ହେଇପାରିବ ନାହିଁ। ସେମାନଙ୍କ ରେଜଲ୍ଟ ସେମାନେ କେବେ ହେଲେ ମଧ୍ୟ ପରୀକ୍ଷା ସରିବାର 3 ମାସ ପୂର୍ବରୁ ବାହାର କରୁନାହାନ୍ତି, ସେମାନେ ମେ 29ରେ ବାହାର କରିବେ। ଆମେ କାହିଁକି ଏପ୍ରିଲ ଗତଥର 27ରେ ବାହାର କରିଥିଲେ, ଆଜି 26ରେ ବାହାର କଲେ ବୋଲିକି ଆମେ ଖୁସି ହବା? କାହିଁକି ଆମେ ଟିକେ ଡେରି କରିକି ଖାତା ଦେଖାଟାକୁ ଠିକ ପ୍ରଣାଳୀ କରିବାନି କାହିଁକି? କାହିଁକି ଆମର ନିୟମ ଅଛି ଖାତା ରିଭ୍ୟାଲୁଏସନ ହେଇପାରିବ ନାହିଁ। ଜଣେ ଅଭିଜ୍ଞ ଶିକ୍ଷକ ଗୋଟେ ଖାତାକୁ ଭଲ ଭାବେ ପଢି ତାକୁ ନମ୍ବର ଦେବା, ଆଉ ଜଣେ ଯାହା ହଉଛି ହଉ ମୁଁ ନମ୍ବର ଦେଇଦେବି, ସେ ଯଦି ସେଇଟା ନ ହବ, ଯେତେ ସମୟ ପର୍ଯ୍ୟନ୍ତ ସେଇଟା ନ ହେଇଛି ସେତେ ସମୟ ପର୍ଯ୍ୟନ୍ତ ଆମେ ଯେତେ ପ୍ରକାର ଯୋଜନା କରିବା ସେ ଯୋଜନାର ଫଳ ଆମେ ପାଇବା ନାହିଁ। ତୃତୀୟ କଥା ମୁଁ ଆପଣଙ୍କୁ କହୁଛି ଯେ ପ୍ରତ୍ୟେକ ସମୟରେ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଗୋଟିଏ କଥା କରନ୍ତୁ ନିଜ ସ୍କୁଲକୁ ଭାବନ୍ତୁ, ଇଏ ହେଲା ମୋ ଜୀବନ। ଆଉ ଏଇ ଯୋଉ ଛାତ୍ରଛାତ୍ରୀ ମୋ ପାଖରେ ଅଛନ୍ତି, ଏମାନଙ୍କର ଭବିଷ୍ୟତ ଗଢିବା ମୋର ଉତ୍ତରଦାୟିତ୍ୱ।
ଉତ୍ତରଦାୟିତ୍ୱ।
ଯଦି ସେଇ ଗୋଟିଏ ଜିନିଷକୁ ଆମ ଶିକ୍ଷକ ଭାଇ ଭଉଣୀମାନେ ଯଦି ଆପଣେଇ ଦେବେ, ଆପଣ ଦେଖିବେ ସରକାରଙ୍କର କିଛି ଦରକାର ପଡ଼ିବ ନାହିଁ। ସେଇଠି ତ୍ୟାଗ ଆଉ କର୍ତ୍ତବ୍ୟ ନିଷ୍ଠା, ଏଇ ତିନୋଟି ଜିନିଷର ଅଭାବ ହେତୁ ଆଜି ଆମେ ଓଡ଼ିଶାର ଶିକ୍ଷା ଏଇଭଳି ହଉଛି। ଖାଲି ଆମେ ଯୋଜନା କରୁଛୁ, ଯୋଜନାର ଫଳ ପାଉନୁ।
ନିଶ୍ଚିତ ଭାବେ ଇଏ ତ ଆପଣ ଯୋଉ କଥା କହିଲେ, ଭିତ୍ତିଭୂମି, କାର୍ଯ୍ୟକାରିତା, ଇଏ ସବୁ ଗ୍ରାଉଣ୍ଡରେ ଯାହା ସବୁ ସାମ୍ନାକୁ ଆସୁଛି ତାକୁ ନେଇ ତର୍ଜମା କରାଯାଉଛି। କିନ୍ତୁ ବ୍ୟବସ୍ଥା କଥା ଯଦି କହିବା, ପ୍ରକୃତରେ ବ୍ୟବସ୍ଥାରେ ସେ ତ୍ରୁଟି ରହୁଛି କି? ଡକ୍ଟର ଧରଣୀଧର ନାଥ, ଆପଣ ପ୍ରକୃତରେ ପୂର୍ବରୁ ଏଇ ବ୍ୟବସ୍ଥାର ଗୋଟେ ଅଂଶ ଥିଲେ। ଆମେ କହିପାରିବା କି ଆମର ଏ ବ୍ୟବସ୍ଥା ଭିତରେ ଏମିତି କିଛି ତ୍ରୁଟି ରହିଛି, ଏମିତି କିଛି ଫାଙ୍କ ରହିଛି ଯୋଉଥିପାଇଁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଉଛି?
ହଁ, ବ୍ୟବସ୍ଥାର ଅନେକ ତ୍ରୁଟି ଅଛି। ପ୍ରଥମ ତ୍ରୁଟି ହେଉଛି ଆମର ସିଲାବସ୍। ଦ୍ୱିତୀୟ ତ୍ରୁଟି ହେଉଛି ଆମେ ଯେତେବେଳେ ପିଲାଙ୍କୁ ପଢ଼ାଯାଉଛି, ଗୋଟିଏ କ୍ଲାସ୍ ହେଉଛି 45 ମିନିଟ୍, ତାହେଲେ ସେଇ କ୍ଲାସରେ କ୍ଲାସ୍ ଟ୍ରାଞ୍ଜାକ୍ସନ କେମିତି ହେବ? କ୍ଲାସ୍ ଟ୍ରାଞ୍ଜାକ୍ସନ ଯଦି ଭଲ ହେବା ପାଇଁ ହବ, ତାହେଲେ ସେଥିପାଇଁ ଶିକ୍ଷକ ରହିବା ଦରକାର, ଟ୍ରେନ୍ଡ ଶିକ୍ଷକ ରହିବା ଦରକାର। ଅଧିକାଂଶ ସ୍କୁଲରେ ଟ୍ରେନ୍ଡ ଶିକ୍ଷକ ନାହାନ୍ତି, ଶିକ୍ଷକ ପଦବୀ ମଧ୍ୟ ପୂରଣ ହଉନାହିଁ। ତେଣୁ ଆମେ ବିଭିନ୍ନ ଜାଗାରେ ଖାଲି ବିଇଡି ଖୋଲିଦେଲେ, ବିଭିନ୍ନ ୟୁନିଭର୍ସିଟିରେ ବିଇଡି ଖୋଲିଦେଲେ, ଯଦି କ୍ୱାଲିଟେଟିଭ ଟିଚର ନ ପାଇବା, ଶିକ୍ଷାଦାନ ନିଶ୍ଚିତ ଭାବରେ ବ୍ୟାହତ ହେବ।
ନିଶ୍ଚିତ ଭାବେ।
ଆପଣ ଜାଣନ୍ତି
କିନ୍ତୁ ମୋର ଫୋକସ ରହିଥିଲା ଶ୍ରୀଯୁକ୍ତ ନାଥ ଯେ ଯୋଉ କଥା ଡକ୍ଟର ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ଯେ ପ୍ରକୃତରେ ଯୋଉ ବ୍ୟବସ୍ଥା ଭିତରେ କିଏ ମାନେ ମୁଁ ବିଶେଷ କରି ଫୋକସ ରଖୁଛି ପରୀକ୍ଷା ପରିଚାଳନାଗତ ଦିଗଟିକୁ, ତା ଦେହରେ କିଛି ଅସୁବିଧା ରହୁଛି କି, ତା ଦେହରେ କିଛି ଅବ୍ୟବସ୍ଥା ରହୁଛି କି ଯୋଉଥିପାଇଁ ପିଲାମାନେ ସଫର ହଉଛନ୍ତି?
ନାଇଁ, ଏଥିରେ ତ୍ରୁଟି ରହୁଛି ଆମର ପାଠପଢା ଉପରେ। ପାଠପଢା ଯଦି ଭଲ ହବ, କ୍ଲାସ ଟ୍ରାଞ୍ଜାକ୍ସନ ଯଦି ଭଲ ହବ, ଟିଚର ସଂଖ୍ୟା ଯଦି ରହିବେ, କାରଣ ବି.ଆର୍. ଆମ୍ବେଦକର ଭଳିଆ ଲୋକ ଲଣ୍ଡନରୁ ଫେରିଲା ପରେ ତାଙ୍କ ଶିକ୍ଷକ ଥିଲା ଆମ୍ବେଦକର। ଆମ୍ବେଦକର କହିଲେ, "ଗୁରୁଦେବ, ମୁଁ ଆପଣଙ୍କ ଟାଇଟେଲଟା ମତେ ଦିଅନ୍ତୁ।" ତାପରେ ହେଲେ ସେ ବି.ଆର୍. ଆମ୍ବେଦକର। ସି.ଭି. ରମଣ ଭଳିଆ ଲୋକ ଭାରତ ରତ୍ନ ନେବା ପାଇଁ ଆସିଲେ ନାହିଁ ଦିଲ୍ଲୀ। ସେ ଭାରତ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କୁ କହିଲେ, "ମୁଁ ନୈଶ ଭୋଗରେ ଯୋଗ ଦେବି ନାହିଁ, କାରଣ ମୋ ପିଲା ମୋ ପାଇଁ ବଡ। ମୋ ଅଣ୍ଡରରେ ଯୋଉମାନେ ଥେସିସ୍ କରୁଛନ୍ତି ସେମାନଙ୍କ ପାଇଁ ମୁଁ ଲେଖିବା ପାଇଁ ଯାଉଛି।" ତେଣୁ ଟିଚର ଯଦି ଡେଡିକେଟେଡ ରହିବ, ଟିଚର ଯଦି ଗୋଟେ ଜିଲ୍ ରହିବ, ଏନ୍ଥୁଜିଆଜିମ୍ ରହିବ, ପାଠ ପଢା ପ୍ରତି ଆଗ୍ରହ ରହିବ, ତାହେଲେ ପିଲାମାନେ ଭଲ କରିବେ, ଆପଣ ରେଜଲ୍ଟଟା ଭଲ ହବ, ଆମେ କ୍ୱାଲିଟି ଏଡୁକେସନ ପାଇବା। ନଚେତ ଯୋଉ ଆଜି ସିନା କହୁଛନ୍ତି ଆପଣମାନେ ଯେ 60% ତଳେ ଯଦି ଆମର ରହିଲେ କେତେ ଟୋଟାଲ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଚଳିତ ବର୍ଷ ରହିଲେ କେତେ 3,11,000 ପିଲା ରହିଲେ, ଯାହାକୁ ଆମେ କହୁଛେ ଇଏ ହଉଛି 62 ଅର 63% ପିଲା, ସେମାନଙ୍କ ଭବିଷ୍ୟତ ହଉଛି ଅନ୍ଧକାର। ଆକୁ ଆମେ ସୁଧାରି ପାରିବା। ଆଉ ଗୋଟେ କଥା, ସ୍କୁଲକୁ ସୁପରଭିଜନ ଦରକାର। ସ୍କୁଲ ସୁପରଭିଜନ କିଏ କରିବ? ଆଇଏଏସ୍ ଅର ଓଏଏସ୍ ଅଫିସର, ଯୋଉମାନଙ୍କ ଶିକ୍ଷା ବିଷୟରେ ଅଭିଜ୍ଞତା ନାହିଁ, ସେମାନେ କଣ ସ୍କୁଲ ସୁପରଭିଜନ କରିବେ? ସ୍କୁଲ ସୁପରଭିଜନ ଆଦୌ ଭଲ ଭାବରେ ହଉନାହିଁ। ସେଇଥିପାଇଁ ଲର୍ଡ କର୍ଜନ ଯେତେବେଳେ ଭାଇସରୟ ଥିଲେ, ସେଇଦିନ ଠାରୁ ସେ କହିଲେ ନା, ସ୍କୁଲ ପରିଦର୍ଶନ, ସୁପରଭିଜନ is a must. ଆଜିର ଡିଓ ମାନେ ଏବଂ ଶିକ୍ଷା ବିଭାଗର କର୍ମକର୍ତ୍ତା ମାନେ ଏପରି କାମରେ ବ୍ୟସ୍ତ ଯେ ସ୍କୁଲ ଗୁଡାକ ଭଲ ଭାବରେ ସୁପରଭିଜନ ହଉନାହିଁ। ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ରେକଗ୍ନିସନ। ସ୍କୁଲ ରେକଗ୍ନିସନ ଦିଆହଉଛି ରାମଧାମ ଘନଶ୍ୟାମ ସ୍କୁଲକୁ। ଯୋଉ ସ୍କୁଲର ଭିତ୍ତିଭୂମି ନାହିଁ, କ୍ୱାଲିଟି ଟିଚର ନାହିଁ, ସେ ସ୍କୁଲକୁ ଯଦି ଭିତ୍ତିଭୂମି, ସେମାନଙ୍କୁ ଯଦି ରେକଗ୍ନିସନ ଦିଆଯିବ, ରାଜ୍ୟ ସରକାର କ୍ଷମତା ଅଛି ରେକଗ୍ନିସନ ଦେବା ପାଇଁ, ସେ ସ୍କୁଲର ରେଜଲ୍ଟ କଣ ହବ? ପାଠ ପଢାରେ ନିଶ୍ଚୟ ବହୁତ କ୍ଷତି ହବ। ଏବଂ ଆଉ ଗୋଟିଏ କଥା ମୁଁ କହି ରଖେ ଯେ 1 ଠାରୁ 8 ରହିଲା କିଏ? ଇଏ ରହିଲା ଆପଣ ପ୍ରାଇମେରୀ ସ୍କୁଲ ଅଣ୍ଡର ରହିଲା, ଆରଟିଇ ଅଣ୍ଡର ରହିଲା। ବର୍ତ୍ତମାନ ସୁଦ୍ଧା 8 କ୍ଲାସଟା କୋଉଠି ରହିବ? କାରଣ ଭାରତ ବର୍ଷରେ ଇଭିନ୍ 7ଟା ଷ୍ଟେଟରେ ବର୍ତ୍ତମାନ ସୁଦ୍ଧା +2 ଆସିକିରି ଦଶମ ଶ୍ରେଣୀ ସହିତ ମିଶିକି ସେକେଣ୍ଡାରୀ, ହାୟର ସେକେଣ୍ଡାରୀ କହିଲେ ଆମେ ବୁଝୁଛେ କଣ?
ମିଶିକି ରହିଛି।
ନବମ, ଦଶମ, ଏକାଦଶ, ଦ୍ୱାଦଶ, 7ଟା ଷ୍ଟେଟ, ଓଡ଼ିଶା ସେଥିରୁ ଗୋଟେ, ସିଏ ମିଶି ନାହିଁ। 8 କ୍ଲାସଟା କୋଉଠି ରହିବ? ସିଏ ହାଇସ୍କୁଲରେ ରହିବ ନା ଏପାଖେ ଆସିକି ପ୍ରାଇମେରୀରେ ରହିବ?
ନିଶ୍ଚିତ ଭାବେ ଏ ସବୁ ସମସ୍ୟାର ସମାଧାନ ହବା ଦରକାର ଏବଂ ଏ ସମାଧାନର ବାଟ ଅନ୍ତତଃ ସରକାରଙ୍କ ପାଖରେ ରହିଛି। ସରକାର ମଧ୍ୟ ଉତ୍କର୍ଷ ଆଣିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ତା କାର୍ଯ୍ୟକାରିତା ସାମ୍ନାକୁ ଆସେ।